ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ବ୍ଲଗ୍ ଦେଖିଲା ବେଳକୁ ଜନ୍ମାଷ୍ଟମୀ ସରିଯାଇଥିବ, ହେଲେ ବି ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଇଏ ହେଉଛି ଆମ ଘର କୃଷ୍ଣଙ୍କର ଡ୍ରେସ୍ ଏବଂ ତାଙ୍କର କିଛି ଅଳଙ୍କାର। କ'ଣ ପାଇଁ ନା ଆଜି କୃଷ୍ଣଙ୍କର ଜନ୍ମଦିନ, ତ ତାଙ୍କୁ ଭଲ ଭାବରେ ସାଜସଜ୍ଜା କରାଯିବ। ଯେହେତୁ ଆମ ଘରେ ଦୁଇ ଦୁଇ ଜଣ କୃଷ୍ଣ ଅଛନ୍ତି, ସେଥିପାଇଁ ଦୁଇଟା ଡ୍ରେସ୍ ଅଛି ଏବଂ ତାଙ୍କର କିଛି ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ।
ଇପ୍ସିତା ତ ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଣିଛନ୍ତି। ଚାଲନ୍ତୁ ଆମେ ଦେଖିବା ଆମେ ସବୁ କ'ଣ ଆଣିଛୁ। ତ ଏଇଟା ମୁଁ ଗୋଟେ କୁନି ଡ୍ରେସ୍ଟା ଆଣିଛି କୁନି ବାଲଗୋପାଲଙ୍କ ପାଇଁ। ଏଇଟା ଆଉ ଗୋଟେ ଡ୍ରେସ୍, ଯାହାର କି କଲର୍ସ ବହୁତ ଭାଇବ୍ରେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆଉ ଗୋଟେ କୁନି ହାରଟେ ଅଣା ହେଇଛି। ଏଇଟା ମୁକୁଟଟେ ବି ଅଣା ହେଇଛି। ଏଇଟା ବି ଖୁବ୍ ସୁନ୍ଦର, କ୍ୟୁଟ୍ ପୁରା ଲାଗୁଛି। ତାପରେ ଏଇଟା ହେଲା ଆଉ ଗୋଟେ ହାର ଅଣା ହେଇଛି। ଏଇଟା ବି କାଫି ସିମ୍ପଲ୍ ଅଛି, ସୁନ୍ଦର ବି ଲାଗୁଛି। ଏଇଟା ଦୁଇଟା କଙ୍ଗନ ଅଣା ହେଇଛି। ତ ଆମ ଘରେ ବି ଦୁଇଟା ବାଲଗୋପାଲ ଅଛନ୍ତି, ତ ସେଇଥିପାଇଁ ଏଗୁଡ଼ା ସବୁ ତାଙ୍କ ପାଇଁ। ଆଉ ଏଇଟା ହେଲା ଅଠା, ଏଇଟା ଦରକାର ହେଲେ ୟୁଜ୍ କରିବା। ତାପରେ ଏଇଟା ଠାକୁରଙ୍କ ପାଇଁ ସିଂହାସନଟେ ବି ଅଣା ହେଇଛି।
ଆପଣମାନଙ୍କୁ ଯେମିତି କହିଥିଲି କି ଦୁଇ ଜଣ କୃଷ୍ଣ ଅଛନ୍ତି, ତ ଆଗେ ପ୍ରଥମେ ବଡ଼ କୃଷ୍ଣଙ୍କୁ ପଞ୍ଚାମୃତରେ ସ୍ନାନ କରିବା। ସେହିଭଳି ଭାବରେ ଛୋଟ କୃଷ୍ଣଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇବା। ତାପରେ ଦୁଇ ଜଣଙ୍କ କୃଷ୍ଣ ପୁରା ରେଡ଼ି। ତାପରେ ନୂଆ କୃଷ୍ଣ ପୁରା ରେଡ଼ି, ତାଙ୍କୁ ମୁଁ ସଜେଇ ଦେଇଥିଲି।
ଏବେ ଆମେ କୁନି ବାଲଗୋପାଲକୁ ଏଇଥିରେ ବସେଇକି ତାଙ୍କର ସ୍ନାନ କରିବା ଆଉ ତାଙ୍କୁ ପୁରା ଭଲସେ ରେଡ଼ି କରିଦେବା। ଏଇଠି ଠାକୁରଙ୍କୁ ଏବେ ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ କଙ୍ଗନ ବି ପିନ୍ଧେଇ ଦେଇଛି। ଏବେ ସବୁ ତାଙ୍କର ସବୁ ଜିନିଷ ସବୁ ପିନ୍ଧିକି ତାଙ୍କୁ ଫୁଲ୍ ରେଡ଼ି କରିଦେବା। ତାପରେ ଏଇଟା ହେଲା ଠାକୁରଙ୍କ ପାଇଁ ଦୋଳି, ଯେଉଁଥିରେ କି ଏବେ ଆମେ ତାଙ୍କୁ ବସେଇକି ଫୁଲ ଚନ୍ଦନ ଲଗେଇକି ପୁରା ସଜେଇଦେବା।
ତାପରେ ଘରେ ଥିବା ନୂଆ ରାଧାକୃଷ୍ଣ ମୂର୍ତ୍ତି ଏବଂ ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇନଥିଲେ, ତ ତାଙ୍କର ପ୍ରତିଷ୍ଠା ପୂଜା ହେଲା, ଦେଖିପାରୁଥିବେ।
ଯେମିତିକି ମୁଁ ଆପଣ ସମସ୍ତଙ୍କୁ ଜଣେଇଥିଲି ଯେ ଆମର ବି ଦୁଇଟା ବାଲଗୋପାଲ ଅଛନ୍ତି, ତ ଏଇଟା ନେକ୍ସଟ ବାଲଗୋପାଲକୁ ଏବେ ସଫା କରିକି ପୁରା ରେଡ଼ି କରାହେବ। ତ ମୋ ମାମା ତାଙ୍କୁ ପୁରା ଭଲସେ ସଫା କରିକି ଏବେ ରେଡ଼ି କରିବେ। ଚାଲନ୍ତୁ ଦେଖିବା।
ତାପରେ ଠାକୁରମାନଙ୍କ ପାଇଁ ତିଆରି ହେଲା ଖସା ଲଡ଼ୁ। ଯେହେତୁ ଆଜି ତାଙ୍କର ଜନ୍ମଦିନ, ତ ଜନ୍ମଦିନ ଉପଲକ୍ଷେ ତାଙ୍କ ଭୋଗ ପାଇଁ ଲାଗି ହେବ।
ଇପ୍ସିତା ତ ଖୁବ୍ ଟେଷ୍ଟି ଖସା ଲଡ଼ୁ ରେଡ଼ି କରିଦେଲେ। ଚାଲନ୍ତୁ ଆମେ ଏବେ ଦେଖିବା ଆମର ଏଇଠି କେମିତି ସବୁ ଭୋଗ ରେଡ଼ି କରାହେଉଛି।
କରିକିନା ଏବେ ଠାକୁରଙ୍କୁ ଏଇଠି ପୂଜା କରାହେଉଛି। ଆପଣ ଦେଖିପାରୁଥିବେ ଆମ ବାଲଗୋପାଲ କେତେ ସୁନ୍ଦର ଦେଖାଯାଉଛନ୍ତି।
ତାପରେ ଆସିଗଲେ ଆମ ମେନ୍ କୃଷ୍ଣ, ଫଟୋ ଉଠାଇବା ପାଇଁ, ଆମ ବଦମାସି କରିବା ପାଇଁ।
ଆମ ରାଧାରାଣୀ ବି ପୁରା ରେଡ଼ି ହେଇକିନା ସେ ଗୋଟେ ଗୀତରେ ଡାନ୍ସ ତାଙ୍କର ଦେଖାଉଥିଲେ ସମସ୍ତଙ୍କୁ।
ତ ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତି ହେଲା ଠାକୁର। ପୁଣି ଛୋଟ ବାଲଗୋପାଲକୁ ଟିକେ ଦୋଳି ଝୁଲା ହେଲା। ତାପରେ ରାତିରେ ସମସ୍ତଙ୍କ ଠାକୁର ଗୋଟେ ଜାଗାକୁ ଆଣି ପୂଜା କରାଯାଏ, ତ ସେଇ ପୂଜାଟି ଚାଲିଛି।